ସର୍ବାର୍ଥ ସାଧିକେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ତୁ ଭବାନୀ, ତୁ ଶିବାନୀ, ସିଂହବାହିନୀ, ଦୁଷ୍ଟନାଶିନୀ। ତୁ ଭବାନୀ, ତୁ ଶିବାନୀ। ମାଲ ଗିରିଜା ଗିରି ନନ୍ଦିନୀ। ଜୟ ମା ସିଂହବାହିନୀ, ଗିରିଜା ଗିରି ନନ୍ଦିନୀ। ମାଲ ଗିରିଜା ଗିରି ନନ୍ଦିନୀ, ଜୟ ମା ସିଂହବାହିନୀ, ଗିରିଜା ଗିରି ନନ୍ଦିନୀ। ଦେବଦେବୀ ସୃଷ୍ଟି କର୍ତ୍ତା, ଦେବଦେବୀ ସୃଷ୍ଟି କର୍ତ୍ତା, ଅଟୁ ତ୍ରିପୁରା ଜନନୀ, ଗିରିଜା ଗିରି ନନ୍ଦିନୀ। ଅନନ୍ତ ସ୍ୱରୂପୀ ଗୌରୀ, ମା ସର୍ବବ୍ୟାପୀ ମାହେଶ୍ୱରୀ। ଅନନ୍ତ ସ୍ୱରୂପୀ ଗୌରୀ, ମା ସର୍ବବ୍ୟାପୀ ମାହେଶ୍ୱରୀ। ଆଦିଶକ୍ତି ଦେବ ଗର୍ଭା, ଆଦିଶକ୍ତି ଦେବ ଗର୍ଭା, ଗିରିଜା ଗିରି ନନ୍ଦିନୀ। ଆଉ କି ବର୍ଣ୍ଣିବି ତୁମ ମହିମା ମାଲ, ତୁ ସର୍ବ ଲକ୍ଷଣା ମା, ତୁ ସର୍ବ ସମ୍ପୂର୍ଣ୍ଣା। ଆତକେ ଡାକୁଛୁ ଗୋପ ଗଇ ଘେନା କର ବନ୍ଦନା। ଏ ଦେବ ସଭାକୁ ବନ୍ଦୁଅଛୁ ଆମେ ଗୋପିକା ଗଣ, ହେ ନର ନାରାୟଣ। ରାମ ଦେବା ଦେବୀ ପୟରେ ଯେ ଗୋପୀ ପଶୁ ଶରଣ। ଏ ଦେବ ସଭା ବନ୍ଦୁଛୁ ବିଚାର ପଣ୍ଡିତ ବିଦ୍ୱାନ ସୁଜନ। ପିତା ମାତା ଗୁରୁ ବନ୍ଧୁ, ପିତା ମାତା ଗୁରୁ ବନ୍ଧୁ ଦର୍ଶକ। ହରିବୋଲ ହୁଳହୁଳି ଦିଅତ ତ୍ରେତାରେ ସର୍ବେ ହୋଇ ମେଳି। କରିବୁ ଶ୍ରୀକୃଷ୍ଣ ଲୀଳା, କରିବୁ ଶ୍ରୀକୃଷ୍ଣ ଲୀଳା ମାୟା ନାବ କେଳି। ଆଲୋ ଏ ବଉଳ, ଆଜି ପରା ହୋଇଛି ମଥୁରା ହାଟ, ତୁମର କଣ କିଛି ମନେ ନାହିଁ? ଏ ବଉଳ, ହାଟକୁ ଯିବା ପୂର୍ବରୁ ନିତ୍ୟକର୍ମ ସବୁ ସାରିବାକୁ ପଡିବ।
ସତେ ଲୋ ବଉଳ।
ବଉଳ ଲୋ, ଆଉ କାଳ ବିଳମ୍ବ କଲେ କିଛି ଲାଭ ହେବ ନାହିଁ।
ହଁ ଲୋ ବଉଳ।
ସରଳ ସରଳ ନିତ୍ୟକର୍ମ ସାରି ମଥୁରା ହାଟକୁ ଯିବାକୁ ପଡିବ।
ସତେ ଲୋ।
ଆଉ ରାତ୍ର ବେନି ଘଡି ଥାଇ ନ ଯେ ଡକା ହକା ହୋଇଲେ, ସର୍ବେ ମେଳ ହୋଇଲେ। ଦୀପାଳି ଜାଗର ଜାଳି ନ ଦଧି ମନ୍ଥନ କଲେ। ପ୍ରଭାତୁ ମନ୍ଥନ ସାରି ଯେ ଗଲେ ପୁଷ୍ପ ଉଦ୍ୟାନ, ନାନା ପୁଷ୍ପ ତୋଳିଣ। ଜଳେ ସ୍ନାନ ସାରି ଗୋପୀଏ ଯେ ଗଲେ ଶିବ ଦର୍ଶନ। ଦର୍ଶନ ସାରି ଗୋପୀଏ ଯେ ଗଲେ ନିଜ ଭୁବନ, ହେଲେ ବସ୍ତ୍ର ମଣ୍ଡନ। ବେଶବାସ ହୁଏ ବଉଳେ ଯିବା ବୁଲି। ଆମର ଗୋପର ପାହିଗଲା ରାତି, ଆମର ଗୋପର ପାହିଗଲା ରାତି, ସଲେ ସଲେ ଆସଗା ଚାଲି। ସଖୀ ବାହାର ବାହାର ଯିବା ମଥୁରା ବୁଲି। ସଖୀ ବାହାର ବାହାର ଯିବା ମଥୁରା ବୁଲି। ଧୀରେ ଧୀରେ ମନଟା ମୋର ଉଛଲ ହେଲା, ମଥୁରାକୁ ଯିବା ପାଇଁ ଉଛଲ ହେଲା। ଧୀରେ ଧୀରେ ମନଟା ମୋର ଉଛଲ ହେଲା, ମଥୁରାକୁ ଯିବା ପାଇଁ ଉଛଲ ହେଲା। ନାଇଁ ଯିବ ମତେ ଛାଡ଼ି କରି। ସଖୀ ବାହାର ବାହାର ଯିବା ମଥୁରା ବୁଲି। ଶାଶୁ ନଣଦିଆ ଘରେ ସଜନୀ, ଲାଗୁଅଛି ମତେ ଡର। ଉଛଲ ହେଲେ କଂସ ରାଜା ଦେବ, କାଲି ଯେ କେତେ ଅପାର। ଯଦି ଆସିଯିବ ନନ୍ଦ ନନ୍ଦନ, ଛାଡ଼ିଦେବ ନାହିଁ ମତେ ମଧୁଭୁବନ। ଯଦି ଆସିଯିବ ନନ୍ଦ ନନ୍ଦନ, ଛାଡ଼ିଦେବ ନାହିଁ ମତେ ମଧୁଭୁବନ। ତାର କଥା ଲାଗି ଡର ଲାଗୁଛେ ଖାଲି। ସଖୀ ବାହାର ବାହାର ଯିବା ମଥୁରା ବୁଲି। ଏ ସଖୀ ବାହାର ବାହାର ଯିବା ଆଜି ମଥୁରା ବୁଲି। ସଖୀ ସଙ୍ଗେ ଯିବେ ଆଜି। ସଜନୀ ଦହି ପସରା ଘେନି, ମଥୁରା ହାଟକୁ ଯିବା ଗୋପର କାମିନୀ। ସଜନୀ ଦହି ପସରା।
ଏ ବଉଳ, ଦେଖିଲେ ଦେଖିଲେ ନଦୀକୁ।
ଆଜି କେମିତି ଏମିତି ବହି ଯାଉଛି ଲୋ?
ନଦୀ ବଢି ଦେଖି ମତେ ଭାରି ଭୟ ଲାଗୁଛି ଲୋ ବଉଳ।
ଆମକୁ ବି ଭୟ ଲାଗୁଛି।
ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ବଢି ଦେଖି ଲାଗେ ଭୀତି ବଉଳ। କିପରି ପାର ହେବାଟି ସୋନା ତେଲ। ଆଲୋ ଏ ବଉଳ, ଯମୁନା ନଦୀ ବଢୁଛି ମାନେ ନିଶ୍ଚିନ୍ତ ଭାବରେ ଘାଟିଆ ଘର ପଶେ ଘାଟରେ ଅଛି ଲୋ ବଉଳ।
ଆଲୋ। ହଲ ବଉଳ।
ବଉଳ ଲୋ, ତାକୁ ଟିକେ ଜଣ ଜଣ କରି ଡାକ ପକେଇଲେ ନିଶ୍ଚିନ୍ତ ଭାବରେ ସେ ଘାଟିଆ ଘର ନାମ ନେଇ ଆସିବ ଭାରି।
ଆଲୋ।
ବଉଳ ଲୋ, ତାକୁ ଟିକେ ଡାକି ଦେଖିଲ।
ସତେ ଗୋ। ଆମର୍ ଘରେ ମୁଇଁ ଦେଇଛେ କହି, ମଥୁରା ହାଟକୁ ନେଉଛେ ଦହି, ତ ଲାଗି ଘାଟରେ ବସାମି ବସାମି, ଆଜି ମଥୁରା ହାଟ ଯିବି ନାଇଁ ଗଲେ ଗାଲି ଖାଇମି।
ମଥୁରା ନେବୁ ଦହି ଆରେ ଡାକୁଛୁ ଗୋପ ଗଇ ନବ ତୋରାଇ ମଥୁରା ନେବୁ ଦହି ଆରେ। ବେଳ ହେଲା ଉଛର ଯିବୁ ମଧୁପୁର। ଆଗ ଘାଟ ଧୀବର ନାବରେ ପାଳିକର। ଏ ଘାଟେ ଅଛୁ ଚାହିଁ, ଏ ଘାଟେ ଅଛୁ ଚାହିଁ। ଆମ୍ଭେ ଗୋପର ଗଇ ଆଗ ତରାଇ ଭାଇ, ଆମ୍ଭେ ଗୋପର ଗଇ ଆଗ ତରାଇ ଭାଇ। ସରଗମ ପାଧ ନିଶା ସାନି ଧପା ମାଗାରେ ସା, ସରଗମ ପାଧ ନିଶା ସାନି ଧପା ମାଗାରେ। ଡାକୁଛୁ ଗୋପ ଗଇ, ଡାକୁଛୁ ଗୋପ ଗଇ, ନାବ ଆଣ ତରାଇ। ଡାକୁଛୁ ଗୋପ ଗଇ ନାବ ଆଣ ତରାଇ। ମଥୁରା ନେବୁ ଦହି ଆରେ ନାବ ଆଣ କେଉଟ ନନା। ଘାଟରେ ଡାକୁଛୁ ଗୋପାଳ ନାବ ଆଣ କେଉଟ ନନା। ସର୍ବଗୋପ ବାଳି ଘାଟେ ହୋଇ ସର୍ବଗୋପ ବାଳି ଘାଟେ ହୋଇ ଚାହିଁ ରହିଅଛୁ ବଢେ ଯମୁନା ନାବ ଆଣ କେଉଟ ନନା। ଡାକି ଡାକି ଗଲୁଣି ଥକି ଆମ୍ଭ ଡାକ ଶୁଭେ ନାହିଁ। ଡାକି ଡାକି ଗଲୁଣି ଥକି ଆମ୍ଭ ଡାକ ଶୁଭେ ନାହିଁ। ନ ରଖିବୁ ବାକି ଆସ ଏଣିକି, ନ ରଖିବୁ ବାକି ଆସ ଏଣିକି। ମୂଲ୍ୟବର ଜନ ଦେବୁ ପାଉଣା ନାମ ଆଣ କେଉଟ ନନା।
ଅନ୍ତର୍ଯାମୀ ଦୀନ ବନ୍ଧୁ ଆମ୍ଭେ।
ନବ ଋଷିଙ୍କ କାମନା କରିବି ପୁରାଣ। ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବି ପୁରାଣ। ଦ୍ୱାପରରେ ଋଷିମାନେ ପରିବେ ଯୁବତୀ। କେଳି କହଇ ତୁ ରଙ୍ଗରେ ସେ ମାଟି। କୃଷ୍ଣ ଅବତାର ଦ୍ୱାପର ମୋହର ସତୀ ସଙ୍ଗେ ମୋର ଭାବ। ଯମୁନାରେ ଆଜି ନାବ କେଳି ରଚି ସଖୀ ସଙ୍ଗେ ଭେଟ ହେବା। ମୋର ମାୟା ସୀମା, ମୋର ମାୟା ସୀମା। ବନ୍ୟା ହୋଇବ ଆଜ ଯମୁନା, ମୋର ମାୟା ସୀମା। ଗୋପୀଙ୍କ ନିମନ୍ତେ ମୁଁ ଯେବେ ଜମାଇ ଆଧର, ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢିଲା ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଏବେ ଦୟା ରଖିଥିବେ ହରି ହରି, ହେ ବ୍ରହ୍ମା ପୁରୁଷ, ଆଜି କହଇ ନିର୍ମଳ ନାବ ନେଉଛି ଗିରିଶ। କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। ହେ ପରମ ବ୍ରହ୍ମ ଶୂନ୍ୟ ବିହାରୀ ହରି, ସତ୍ୟ ଯୁଗରେ କର୍ଣ୍ଣମୂଳରୁ ଜାତ କଲା ପରେ କଥା ଦେଇଥିଲ ମତେ ଯୁଗେ ଯୁଗେ କେବେ ଭୁଲିବନି ବୋଲି, କିନ୍ତୁ ଆଜି କାହିଁକି ଏତେ ନିଷ୍ଠୁର ହେଉଛ ହେ ପ୍ରଭୁ? କଥା ଦେଇ କଥା ଭୁଲିଲ କେମିତି? ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ, କେମିତି ବଞ୍ଚିବି କହ ତୋରି ବିନା। ସେଦିନର କଥା ମନେ ଅଛି ନା କଥା ସେଦିନର କଥା ମନେ ଅଛି ନା ଗୋ, ତୁମେ ଭୁଲିଗଲ ନା? ସେଦିନର କଥା ମନେ ଅଛି ନା ଗୋ, ଭୁଲିଗଲ ନା? କେଶବ, କହିବି ମୁଁ କଥା ଟିଏ ରଖିବ। ହେ ପ୍ରଭୁ, ଏ ଅଧୀନ କେଉଟ ଘାଟ କୂଳରେ ଦରଖାସ୍ତଟିଏ ଲେଖୁଛି, ଆପତ୍ତିଟିଏ କରୁଛି ପ୍ରଭୁ। ଦିନେ ନା ଦିନେ ଜୀବନ ଭିତରେ ଦିନେ ନା ଦିନେ ମୋ ଘରକୁ ନିଶ୍ଚିନ୍ତ ଆସିବ ପ୍ରଭୁ। ମୁଁ କେତେ ଦୁଃଖରେ ଅଛି ଆପଣ ଦେଖିବେ, ଜାଣିବେ, ଶୁଣିବେ। କେଶବ, କହିବି ମୁଁ କଥା ଟିଏ ରଖିବ। କେଶବ, କହିବି ମୁଁ କଥା ଟିଏ ରଖିବ। ଆହେ କୃତିବାସ, ମୁଁ ଜାନୁ ଦାସ। ଆହେ କୃତିବାସ, ମୁଁ ଯେ ତୁମ ଦାସ। କୁଡ଼ିଆକୁ ଥରେ ମୋର ଆସିବ, କହିବି ମୁଁ କଥା ଟିଏ ଶୁଣିବ। କେଶବ, କହିଲି ମୁଁ କଥା ଟିକେ ରଖିବ। ଆରେ ଘର କରିଥିଲି ନଦୀ ଖଣ୍ଡି ଉପରେ, ବତାସ ଉଡେଇ ନେଲା। ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଜଣେ ତ କେବଳ ଅସୁବିଧା କଲା। ଆଉ ସେ କିଏ? ଚନ୍ଦ୍ରସେନା। ମନେ ପଡେ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଏ ରାଧେ, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର, ଅପେକ୍ଷା କର। ତୁମରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। ଏ ହାୟ ରେ, ହାୟ ରେ ଗୋପର ନନି ଶ୍ରୀମତୀ, ଏ ହାୟ ରେ, ହାୟ ରେ କଣ ମଧୁର ପାଚିଲା ଲତି, ଏଥି ପର ବନାଲା ମତେ, ଏ ନାବିକ ବନାଲା ଗୋ ରାଧା ତ ପିରତି। ବାବାରେ, ବ୍ରତି ଆପଣାର ଏଇ ଗାଁ ପାଖ କହିଲେ ଚଳେ, ତ ଗାଁ କହିଲେ ଚଳେ। ମୁକୁ ଭାଇ, ଜିତୁ ଭାଇ ଭାରି ଡିମାଣ୍ଡ ଗୀତ। ତାଙ୍କ ଇଚ୍ଛା ପୂରଣ କରିବା ଯଦି 100-200 କିଲୋମିଟର ମୋର ନାଚ ଦେଖି ଯାଆନ୍ତି କଣ ମାଗଣାକୁ? ଗାଇବା ପଦେ ନହେଲେ ଛାତି ଫାଟିଯିବ ରେ। ଏ ହାୟ ରେ, ହାୟ ଗୋପର ନନୀ ଶ୍ରୀମତୀ, ଏ ନିଶୁଆ ବନାଲା ମତେ, ଜାଢିଆ ବନାଲା ଗୋ ତୋର ପିରତି। ଏ ଗିରଗିରା ବନାଲା ମତେ, ସଣା ବନାଲା ଗୋ ତୋର ପିରତି। ଏ ନିଶୁଆ ବନାଲା ମତେ, ଏ ଜାଢିଆ ବନାଲା ଗୋ ରାଧେ ତୋର ପିରତି। ବାବରେ, ସମୟ ଆମକୁ ଇଶାରା ଦେଲାଣି। ବାପା କହିଲେଣି ଦେଖିବା ଆର ପାଖେ କିଏ ହାଲାଗୁଲା କରି ଡାକ ଦେଲେଣି। ବାସେଲିକୁ ଟିକେ ସ୍ମରଣ କରିଦେବା। ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ କାହୁଁ, ବୁଝିବ କାହୁଁ? ଏକା ମା କଳେ ଆଶ୍ରୟ ରଖିଲେ ଏ ବିପଦ ଆସିବ କାହିଁ? ଏ ହାୟ ରେ ମାଲ ବାସଲି, ତୋର ପାଦରେ ପଡ଼ି ବିନୟ କରେ ହାରି। ତୋର ଦୟା ବଲେ ଏ ଯମୁନାର ଜଲେ ନା ବଜାଇ ମୋର ଚଲି। ଏ ହାୟ ରେ, ହାୟ ରେ, ଏ ଜୁହାର ମା ବାସଲି, କରୁଛି ମୁଇଁ ଅଲି ମାତର ପାଦର ତଲେ। ଏ ତୋର ଦୟା ବଲେ ବାବା ହେସି ମାମି ଯମୁନାର କୂଲେ। ଏବେ କେନ୍ତା ବନିବି ମାଗ ଲାଗୁଛେ ଡର, କିତିରି କିତିରି ମାରୁଥିସି କଳା ଭମର ଗା, କଳା ଭମର ଗା, କଳା ଭମର। ଆରେ ବୈଶାଖ ଜ୍ୟେଷ୍ଠ ଆଷାଢ଼ ଶ୍ରାବଣ ଗଲା ତ ଭୁଜ ଦଶରା। ଆରେ ପୁଷ୍ମୁନି ସରି ଓଏଲା ଫଗୁନ ଚୈତ୍ର ମାସ ତୋର ଯାତରା। ଏ ମାଗୁର ବାଲି ଦେବି ମୁଁ ଚୈତ୍ରେ ପରା, ମଗୁରି ମା ପଡ଼େ ଯମୁନା ସାରା। ଏ ନଦୀ ବଡ଼ିକେ ଦେଖି ତମର ଲଖି କେତେ ବି ନବେତେ ବାହି, ଘଡ଼ ଘଡ଼ ଘଡ଼ି ବିଜୁଳି ମାରି ପଡ଼ିছে ଯମୁନା ନଈ। ଏ ବାସଲି ମାସା ହଇବୁ ବିପଦ ବେଲେ ବାରବାର ସଙ୍ଗମ ନେଉଛି ଯମୁନା କୂଲେ ଗା, ଯମୁନା କୂଲେ ଗା, ଯମୁନାର କୂଲେ। ଜୁହର ମା ବାସଲି, କରୁଛେ ମୁଇଁ ଅଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନବ ବାହେସି ମାମୁ ଯମୁନାର କୂଲେ। ଏ ଜୁହାର ମା ବାସଲି, କରୁଛେ ମୁଇଁ ଅଲି ମାତର ପାଦର ତଲେ। ଡାକି ଦିଅନ୍ତୁ ଆଗେ, ଡାକି ଦିଅନ୍ତୁ।
ଆସନ୍ତୁ ଆସନ୍ତୁ, ଗୋପୀନାଥପୁର ସଖୀ ଆସନ୍ତୁ, ଗୋପୀନାଥପୁର ସଖୀ ମଞ୍ଚକୁ ଆସନ୍ତୁ।
କିଏ ଗୋଟେ ହାଲା ଗୁଲା କରି ଡାକ ଦଉଥିଲେ, ଆସିନାହାନ୍ତି। ଆଉ ଗୋଟେ ଗାଇଦେବା। ହଁ, ତୁହି ମୋର ମନ ଜୀବନାର୍ଥୀ ଧନ ରେ ଡଙ୍ଗା ତୁମର ଅଧା ରାତିଆ ସପନ। ତୋର ବିନା ଉଜାରା ରେ ଡଙ୍ଗା କହ କେନ୍ତା କାଟିବି ମୋର ଦିନ। ଆରେ ଦଦରା ଡଙ୍ଗା, ଦଦରା ଡଙ୍ଗା, ଏ ଅଧୀନ କଉଟାକୁ ତୁ ଯଦି ଏମିତି ଅସୁବିଧାରେ ପକେଇବୁ, ମୋ ପେଟ କେମିତି ପୋଷିବି ରେ, ପୋଷିବି ରେ? ତୋ ବିନା ମୋ ଜୀବନ କେମିତି କାଟିବି?
ଗୋପୀନାଥପୁର ସଖୀ ଆସନ୍ତୁ, ଗୋପୀନାଥପୁର ସଖୀ।
ତୁଇ ମୋର ମନ ଜୀବନ ତୁଇ ଧନ, ରେ ଡଙ୍ଗା ତୁମର ଅଧା ରାତିଆ ସପନ। ତୋର ବିନା ଉଦର ପଶିବି କେନ, ରେ ଡଙ୍ଗା କହ କେନ୍ତା କାଟିବି ମୋର ଦିନ। ତୁଇ ମୋର ଅଧା ରାତିଆ ସପନ, ରେ ଡଙ୍ଗା ତୁମର ଅଧା ରାତିଆ ସପନ। ତୋର ବିନା ଉଦର ପଶିବି କେନ, ରେ ଡଙ୍ଗା କହ କେନ୍ତା କଟିବା ମୋର ଦିନ। ଘର ଘର ଗର୍ଜୁନି ହୃଦୟ ହେଉଛି ହାନି, କରିବି ଚିନ୍ତା ମନେ କରୁଛି ଜାନି। ଏ ଭାବି ମନ ହେଉଛି ଛନ। ତୁଇ ମୋର ଅଧା ରାତିଆ ସପନ, ରେ ଡଙ୍ଗା ତୁମର ଅଧା ରାତିଆ ସପନ। ତୋର ବିନା ଉଦର ପଶିବି କେନ, ରେ ଡଙ୍ଗା କହ କେନ୍ତା କଟିବ ମୋର ଦିନ। କିଲୋ କିଏ ବୋଧେ ଡରିଗଲେ। କାହାକୁ? ଏମସିଲ ଟୋକା ନରେଶ ଭାଇ କଟି ଗୋଟା ଭାଇ ଲାଖେ 20। ହଁ, ପୁଣି ବୋନସ ନହେଲେ ଏତେ ବୁଲିବାକୁ ନାହାନ୍ତି ଘାଟ କଳିଟାକୁ ଲକ୍ଷେ 20 ନା। ଯଦି ଦଶହରାକୁ ଆଉ 10,000 ବଢିଥିବ ମୁଁ ଜାଣିନି। ହଁ, ବାଏ। କିଲୋ କିଏ କମଳାଙ୍ଗାଡ଼ ବୋଧେ ଅଛନ୍ତି ନାଇଁ କି? ଆରେ ଭୂତ ପିଚା ଶୁଣି ଚିରିଗୁଣି ଫିରିଗୁଣି ଡାକୁଥିଲେ କି? ଡାକ ଶୁଭୁନି ପରା। ହଉ ଦେଖି ଟିକେ ବାରମ୍ବାର ବାରମ୍ବାର ପଚାରି ବୁଝିବା। କିନ୍ତୁ ଏ ଗୀତ ଡିମାଣ୍ଡ କାହାର? ସେଇ ଆପଣାର, ସେଇ ଆମ ପ୍ରିୟ ଜିତୁ ଭାଇ, ଆମର ନରେଶ ଭାଇ। ନରେଶ ଭାଇ କେତେ ଦିନ ଭିତରେ ଦେଖିଲି, ଖୁସି ଲାଗିଲା। ପୁଣି ମୋ ଜାତି ଭାଇ। ହଉ ଟିକେ ପଚାରି ବୁଝିବା। ହଉ କିଲୋ ମତେ ଧିବର ଧିବର ଘମଣ୍ଡ ଦେଖାଉଛୁ କିରା? ପୁଣି ଦେବି ଯେ ଖସି ପଡିବ ସବୁ ତଳେ। କିଏ ଡାକିଲା ଲୋ ନା ପଛଏଲା କିଲୋ ଏ ମତେ ଧିବର ଧିବର କିଏ ଡାକିଲା ଲୋ ନ ପଛଏଲା। ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନ ପଛଏଲା। ସେ ମୂଳରେ ଥାଇ କେଡା କତରାଇ, କେଡା କତରାଇ ଗୋ, କେଡା କତରାଇ। କିଲୋ ଏ ତୁମ ଡାକ ଶୁଣି ଠେଙ୍ଗା ଉଠି ପଡଲା ଲୋ ନବ ପଏଲା। ଏ ମତେ ଘାଟିଆ ଘାଟିଆ ନବୀନ ନବୀନ କିଏ ଡାକିଲା ଲୋ ନବ ଛଏଲା। ପିନ୍ଧିଅଛ ନବରଙ୍ଗିଆ କାଳି ନାଲି ଧଳା, ଇଏ ଚିକଚିକିଆ ଇରେ ପୁଅ, ପ୍ରକୃତିକୁ ଦେଖିକିରି ଗୀତ ନା ଆଉ ଖାଲି ଭ୍ରମଣ ଦେଖେଇଲେ ହବ କି? କବି କହିଲେ, ମୋ ଡାକ ଶୁଣି ନଦିଆର ପାଖେ କିଏ ଗୋଟେ ଦେଖାଦେଲେଣି, କିନ୍ତୁ ଆକର ଅଧେ ଇଣ୍ଡିଆ ଅଧେ ପାକିସ୍ତାନ, ଅର୍ଥାତ ଗୁଡେ ଗୁଡେ ଜିତି ଗୁଡେ ମେଲା। କିଲୋ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ। ଇସ୍, ମାଲା କଣ ହେଇଛି ମ? ଏ ରାଣୀ କରି ରଖିବି ଲାଖେ 20, ମୁଁ କାହାକୁ ଦେବି ଏତେ ପଇସା ସବୁ? ଏ ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧି ଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଇସ୍, ଦିଶ ଭାରି ଚକଚକିଆ। ହାଇ ସେ ଫୁଲର ମାର ଆଖିଟାର, ମାର ଆଖିଠାର, ମାର ଆଖିଠାର। କିଲୋ ହଲାଇ ଡାକୁଛ, କିଲୋ ହଲାଇ ଡାକୁଛ, କସି କମଲା ନବସ ହେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ଖାଇଦେବି ଝୁଣିକି ନା ଯେ। କିଏ ଡାକିଲା ନବଛ ହେଲା। ଆଜ୍ଞା, ହଁ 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 ସାର୍, ଝାଳକୁ ଟିକେ ଖସି ପଡ଼ିଲା ତ। ହଁ, କିଲୋ କେରା କିଲୋ ଘମଣ୍ଡ ଦେଖାଉଛୁ ମତେ ରଗାନି ନହେଲେ ଆର ମଡା ତୋଠୁ ହବ ସତରେ। ଝା ଜାଗର ପାୱାର କିଲୋ। କାଲେ ଯମୁନା ପାନି ଆଜ ବଢି ଅଛି ଉଜାନି ଲୋ, ଆଜ ବଢି ଅଛି ଉଜାନି। ଏ ନଦୀ ବଢିଛି ଭୟ ଲାଗୁଅଛି, ଭୟ ଲାଗୁଅଛି ଲୋ, ଭୟ ଲାଗୁଅଛି। କିଲୋ କାଳେ ଭାସିଯିବ କାତ ହୁଲାଲ ନବଛ ହେଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଛ ହେଲା। ଏ ସହଜ ମଦତର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ସହଜେ ମଦତର ଡଙ୍ଗା ଅଧେ ତ ଭଲ ଅଧେ ଭଙ୍ଗା ଲୋ, ଅଧେ ତ ଭଲ ଅଧେ ଭଙ୍ଗା। ବଡ଼ ବଡ଼ ଢେଉ ପିଟି ହୁଅନ୍ତି ଯାଉ, ପିଟି ହୁଅନ୍ତି ଯାହୁଲ, ପିଟି ହୁଅନ୍ତି ଯାହି। କିଲୋ ଡଙ୍ଗା ବି ଉଡ଼ି ଗଲେ ଆଉ ବାଳ ଥିବ ଯେ ସୁନ ପାମ୍ପଡ଼ି ଖାଇବ ମନେ। ଇଏ ମୋ ଭାଣିଜି ତ ମନେ କର ଡଙ୍ଗା ଖଣ୍ଡିକ ବୁଡି ଗଲା, ତମେ କେମିତି ହବ ନା ମୁଇଁ କେମିତି କରିବି ପାର?
ତମେ ବୁଢୀ ଯାଇନ?
କିଲୋ ଡଙ୍ଗା ବି ଉଡ଼ି ଗଲେ ଫୁଟିବ ଭେଳାଲ ଅବଛ ହେଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଛ ହେଲା।
ପଦର ଛିଲାଲ ନବଚଲା। ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଚଲା। ମତେ ଘାଟିଆ ଘାଟିଆ ନାବିକ ନାବିକ ବର ଧୀବର କେଉଟ କେଉଟ ଗିରଗିରା ଗିରଗିରା ଘଇତା ଘଇତା ଘଇତା। ସରି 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 ସରି, ଭୁଲ ହେଇଗଲା। ଆଉ କିଲୋ ଏ ନାବିକ ଡାକୁଥିଲ, କାନକୁ ଶୁଭିଲା। ଗିରଗିରା ଡାକିଲ, କେଉଟ ଡାକିଲ, ଭାଇ ଡାକିଲ, ଘଇତା କିଏ ଡାକିଥିଲ କିଲୋ? କିଲୋ ମତେ ଘଇତା ଘଇତା ଏ କିଏ ଡାକିଲା ଲୋ ନବ ଛଏଲା। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର ଏ ମୁଣ୍ଡେ ପସରା ଧରି ଡାକି ଡାକି ନୟୁରି କୁହ କରିଦିଅ ଟିକେ ପାର। ବାବରେ, ଏଇ ଗୀତଟି ତାଙ୍କର ଭାରି ପସନ୍ଦ। ହେଇ ଯୋଉ ତାଙ୍କର ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରିଦେବ ମୁଣ୍ଡେ ପସରା ଧରି ଡାକି ଡାକି ନୟୁରି କୁହ କରିଦିଅ ଟିକେ ପାର। ଏ ଯମୁନାର ବଢି କାକବରଣୀୟ ତରି ଚିରା ଜାଲ ଖଣ୍ଡି ମୋର ଧୀରେ ଧୀରେ ଯାଇ ଛିଡ଼ି ନାଇଁ ପାର ମୁଇଁ ପାର। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରିଦିବର ମୁଣ୍ଡେ ପସରା ଧରି ଡାକି ଡାକି ନୟୁରି କୁହ କରିଦିଅ ଟିକେ ପାର ପାର ପାର। ଏ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? ଖଣ୍ଡିରି ଉପରେ ଥାଇ କରି ଧୀବର। କିଲୋ କିଏଲ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ ଧୀବର? କାହା ଘର ଝିଅ, କାହା ଘର ବହି ଡାକୁଛ ମତେ ଘାଟର କେଉଁ ଦେଶରେ ଘର? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର କେଉଁ ପଡ଼ାରେ ଘର?
ଆଲୋ ଏ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସିଗଲେ।
ଆଲା। ହାଲ ବଳ।
କହୁଛନ୍ତି କିଏ ଘଇତା ଘଇତା ଡାକୁଥିଲ ବୋଲି।
ଆଲେ ଏ ବଳ,
ଆଲା।
ଇଏ କୁଆଡେ ଘମଣ୍ଡ ଦେଖାଉଛି। ସାମାନ୍ୟ ଡୁପ୍ଲିକେଟ ତା ନିଶ ଦେଖିଲୁ ଗଳି ପଇଲାନେ। ଇଏ ଯଦି ଜାଗୁଆର ପାର ମୋ ଭାଇ ହେଡେ ବେଳେ ଦେଖୁଛି, ତୁଇ ସାମାନ୍ୟ ଡୁପ୍ଲିକେଟ ଛେଳି। ଆଲେ ଏ ବଉଳ, ଭାଇ କହିଲେ ଆମର ଝୁଣି ଝୁଣାକିନି ଖାଇଦେବେ କୁକୁର।
ଆଲା।
ଆମେ ଯୋଉ ନାନକୁ ଚିକେନ ଖାଇଥିଲେ, କୁକୁର ଭଳିଆ ଝୁଣି ଝୁଣାକିନି ଖାଇବ। ଆଉ ଆଲେ ଏ ବଉଳ, ଆମେ ତାକୁ ଭାଇ ଭାଇ ଡାକିଲେ, ଏଟା ପକ୍କା ଭଉଣୀ ନିଆଡ଼ା 8 ନମ୍ବର ଜୁତାର ସେକିଦେବି।
ଆଲା। ଶୁଣ ତରାଇ ଗୋ,
ମାତ। ସୁରେଖା ପୁର ବାସିନୀ ଶୁଣ ମୋର ଜନମ କାହାଣୀ। ସମୁଦ୍ର ସେ ନାମ ଶ୍ୱଶୁର ସରିତା ନାମରେ ମୋ ଶାଶୁକୁ କହି। ସମୁଦ୍ର ସେ ନାମ ଶ୍ୱଶୁର ସରିତା ନାମରେ ମୋ ଶାଶୁକୁ କହି। ବୃହସ୍ପତି ପତି ପୁଣି ଶୁଣ ଜଣାଇବ। ମୋର ଜନମ କାହାଣୀ। ଆଉ ସମୁଦ୍ର ସେ ନାମ ଶ୍ୱଶୁର ଅଟଇ, ସରିତା ଯେ ଶାଶୁ ମୋର। ଆଉ ସମୁଦ୍ର ସେ ନାମ ଶ୍ୱଶୁର ଅଟଇ, ସରିତା ଯେ ଶାଶୁ ମୋର। ଆଉ ବୃହସ୍ପତି ପତି ମୋହର ଅଟନ୍ତି, ଆଉ ବୃହସ୍ପତି ପତି ମୋହର ଅଟନ୍ତି, ସୁରେଖାପୁରରେ ଘର ସର୍ବେ ବିପଦ ଘେନି। ସର୍ବେ ଯାଉ ପ୍ରେମ ବିଳାସିନୀ ସଙ୍ଗେ ତ୍ରିପଦା ଘେନି।
ଗୋପପୁର ଆସିଛନ୍ତି, ମଥୁରାପୁରକୁ ଯିବେ ଦଧି ଦୁଗ୍ଧ ବିକ୍ରୟ କରିବା ନିମନ୍ତେ। ରାଧେ, ଲାଷ୍ଟ ପଦଟା କଣ କହିଲ ତମେ? କାମିନୀ ନା କଣ କହିଲ? ଏଟା ପୁରା ଶେଷ ପଦଟା
ପ୍ରେମ ବିଳାସିନୀ।
ପ୍ରେମ ବିଳାସୀ, ଏଇ କଥାଟା ମନେ ରଖିଥାଅ। ହଉ, ଏମାନଙ୍କୁ ଟିକେ ସମାଲୋଚନା କରିଦେବା। ଏ ଆଇଲୁ,
କହ କହ କଣ କୁହ।
ଆସ ଟିକେ। ଏଇ ଯୋଉ ତୁ କହିଲୁ ଯେ ଏଇଟା ପକ୍କା ଭଉଣୀ ନିଆଟା ବୋଲି, ମୁଁ ଯେତେବେଳେ ମତେ ଘଇତା ଘଇତା କିଏ ଡାକିଲା ଯୋଉ କଥାଟା କହିଲି, କୋଉ ପୁରାଣ ମତରେ ଏଇଟା ତୋ କାନକୁ ଶୁଭିଲା?
ହଁ, ତୁ ଆଗ କହ, ଆମେ ତତେ କେତେବେଳେ ଘଇତା ଘଇତା ଡାକିଲୁ?
ଏ ଶୁଣୁ, ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, କହିଲେ ବଧିର ନ ହୋଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ଅବଳା, ବାଲି ପଡି ତଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ଭେଳା। ବଧିରା କହିଲେ କଣ ଆଜ୍ଞା? କାଲା ତମେ କଣ ଡାକିବ ମୁଁ ଜାଣିନି, କିନ୍ତୁ ମତେ ପୁରା ଘଇତା ଘଇତା ଶୁଭିବ,
ତତେ ତାହେଲେ କେମିତି ଭଉଣୀ ନିଆ ଶୁଭିଲା, ଘଇତା କେମିତି ଶୁଭିଲାନି?
ମତେ ଶୁଭିବ ନା ନାଇଁ?
ହଁ, ତୋ ଭଉଣୀ ଆଡ଼େ ଗଲାକୁ ଶୁଭୁଛି, ଘଇତା ଡାକିଲାକୁ ଶୁଭୁନି।
ଏ ଟିକେ ମା, ହଉ ତୋ କଥାଟା ରହ, କିନ୍ତୁ କହୁଛି ଟିକେ ସମ୍ଭାଳିକି ରହ, କାଠେଇକି ରହ। ପ୍ରକୃତରେ ଯେତେ ନାବିକ ଦେଖୁଛ, ଯେତେବେଳେ ନାବିକ ପଚାରିବ କିଏ ଲୋ କାହିଁକି ନଦୀ ଖଣ୍ଡି ପରେ ଡାକ ଦେଉଛ, କାହା ଘର ଝିଅ କାହା ଘର ବୋହୂ କୋଉଠୁ ଆଇଛ କଣ ପାଇଁ, ହେତିକି ବେଳେ ଜାଣି ଗୋପ ମାନଙ୍କୁ ଶୁଭିବ। ମୁଁ ତା ପୂର୍ବରୁ ଯେତେ କଥା ନାବିକ କହିବ ଏ କଥା ଗୁଡା ତମ କାନକୁ ଶୁଭିବନି।
ତାହେଲେ ତତେ କେମିତି ଶୁଭିଲା?
ପ୍ରଥମ କଥା ର ର କେମିତି ଶୁଭିଲା ମୁଁ କହିଦଉଛି। କହିଲା ଏଟା ପ୍ରକୃତ ଭଉଣୀ ନେଡା। ହଁ, ମୋ ଭଉଣୀ ନେଡା। କେମିତି ମୋ ଭଉଣୀ କିଏ ପ୍ରମାଣ କହୁଛି ଶୁଣୁ।
ତୁଇ ପ୍ରମାଣ ଦବୁ ତ ଭଉଣୀ ତ ତୁ ନେଇ ସାରିଛୁ।
କହିଲେ ସବୁରି ସଙ୍ଗେ ସଙ୍ଗ ହେଲ, କାହାରି ସଙ୍ଗ କୁ ନ ଯାଅ, ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ଯେତେ ପୁଲିଙ୍ଗ ପିତା। ଏପଟେ ଯେତେ ପୁଲ୍ଲିଙ୍ଗ ଅଛନ୍ତି ସମସ୍ତଙ୍କର ବାପା ଭଳିଆ, ଯେତେ ସ୍ତ୍ରୀଲିଙ୍ଗ ମୋ ମା ଭଳିଆ, ତୋ ମା ବି ମୋ ମା। ଆଚ୍ଛା, ତୋ ମାରେ ଝିଅ ମୋର କଣ ହବ?
ଯେ ମୁଇଁ ତ ମାଇପ ଦେଖାଯାଉଛି, ତୋ ଭଉଣୀ ଭଳିଆ ଦେଖାଯାଉନି।
ବାସ୍, ସେଇଟା କହ ତୁଇ। ନାଇଁ, ଏ ରହ, ମୁଁ କହି ସାରା ଟିକେ କହିବୁ।
ହଁ, ତୁଇ ଏମିତି କହୁଛୁ ମାଇପ ମାଇପ ଭଉଣୀ କି।
ମୁଁ ଯେତେବେଳେ ପଚାରିବି କହିବୁ, ନହେଲେ କହିବୁ।
ଆଉ ତାହେଲେ କାହାକୁ ଡାକୁଥିଲୁ?
କହୁଛି ଶୁଣୁ, ଯଦି ଶୁଣୁ, ଯଦି ତୋ ମା ମୋର ମା ହେଲା, ମୋ ମାର ଝିଅ ମୋର କଣ ହବ?
ଡାକିଲୁ ମାନେ କାହା ଠାଇକିନି ଶୁଣିବୁ?
ଏଇଟା ତମ ଭଉଣୀ, ମୋ ଭଉଣୀଟାକୁ ମୁଁ ନଉଛି, ଆଉ କଣ?
ନେ ତାହେଲେ ତୋ ମାକୁ ତ ମୁଇଁ ମା ଡାକୁଛି, ନେ ତୋ ମାକୁ ଯେତେ ନବା କଥା ପଠ
ହଁ, ଏ ମୁଇଁ ମୋ ମାକୁ ବି ନଉଛି ଯେ କେ ନେଇ ଦେଖ, ମୋ ମା କିଏ କି?
ନେ। ତୁଇ ତ ବା ଭେଣାଇ କରିକିନି ଚଳି ଚାଲିଲୁ, ତୋ ମାକୁ କଣ ଭଉଣୀ କି କଣ ସବୁରାକୁ ନେ।
ଶୁଣୁ, ଅଭିଭାବକ କହିଲେ, ଟିକେ ଶୁଣୁ ମୋ କଥାଟା, ତୋ ପାଳି ପଡ଼ିଲେ କହିବୁ।
ପ୍ରକୃତି ଲାଇନ ଯିବା କଥା
ଅଭିଭାବକ ଯୋଉ କହିଲେ ସ୍ତ୍ରୀଲିଙ୍ଗ ଯେତେ ଦେଖ ମାତା, ରାଧା ମୋର କଣ ହବ?
ପୁଅ, ପୁଅ, ଟିକେ ଗୀତ ଉପରେ ଯିବା।
ମା। ଆଜ୍ଞା, ହଁ, ନାଇଁ, ଖାଲି ସମାଲୋଚନା ଟିକେ କରିଦଉଥିଲି। ଆଉ ଏଇ ଯେ ତୁଇ ଯୋରା କଥାରେ କହିବୁ, ମୁଁ ହେରା ଗୀତରେ ଗାଇବି, ପଦରେ।
କଥା କହିଲା। ହଁ ହଁ, ମସ୍ତାନି ଦେଖାଯାଉଛି।
କିଲୋ ପାର କରିବିନି ତତେ ମନା କରିଦେଲି, ଏକା ଅମାନିଆ ହେଲେ କାତେ ଦେବି ତତେ ପେଲି। କିଲୋ ପାର କରିବିନି ତତେ ମନା କରିଦେଲି, ଅମାନିଆ ହେଲେ ଘାଟେ ଦେବି ଏକା ପେଲି। ମୁଁ କରୁନାହିଁ କରିବିନି, ମୁଁ କରୁନାହିଁ କରିବିନି ତୋ କଥାରେ। ତୁ ଯା, ତୁ ଯା, ଯାବେ ପଳା, ତୁ ଯା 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 ଯା, ତତେ କିଏ ପଚାରେ? ତୋ ପୋଇ କିଲୋ ତୁ ଗଲା ପରେ ନା ବସିବେ ହଜାରେ। ତୁ ଯା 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 ଗରି ପୋଟରେ, ତୁ ଗଲା ପରେ ନା ମିଳିବେ ହଜାରେ। ପରି ବଜାରି ଦେଖି ଅଛି ଗୋରି କେତେ ଗୋପ ଗାଁରେ, ଗୋପ ଗାଁରେ ମାରିଦେଲେ ସିଟି ନା ହେବେ ଆଖି ମୋହ ଡଙ୍ଗାରେ, ଆସି ମୋହ ଡଙ୍ଗାରେ। ମୁଁ କରୁନାହିଁ କରିବିନି, ମୁଁ କରୁନାହିଁ କରିବିନି ତୋ କଥାରେ। ତୁ ଯା, ନୀଲଠିନା ବୋଲି ଠିଆ ହେଇନି ଯାବେ ପଳା।
ଛେ ତନି ସଗଳେ ଲାଗା ଲଗାବେ
ତୁ ଯା
ମାଇ ମୁହାଁ।
କିଲୋ, ତୁ ଯା, ତୁ ଯା, ତୁ ଯା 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 କରି ମୋହ ଘାଟରେ, ତୁ ଗଲା ପରେ ନା ମିଳିବେ ହଜାରେ। ତୁ ଯା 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 କରି ଏ ଘାଟରେ, କିଲୋ ତୁ ଗଲା ପରେ ନାବେ ବସିବେ ହଜାରେ। ଯେବେ ଗୋପ ଆଶାକୁ ଯେବେ ଗୋପ ପୁରୀ ବାସିଛୁଲ ତୁହି ଗୋପର ଗଇ, ତୁହି ଗୋପର ଗଇ।
ଏଇଟା କହମା।
ଗୋପପୁର କଥା କିଛି ଥିଲ ଆଜି ପଚାରେ ମୁହି। କିଲୋ ତୁ ଯେମିତି ତ ମା ସେମିତି ଲୋ, ଡାକିଲୁ ଘାଟେ ଏମିତି ଲୋ, ଘାଟରେ ଡାକୁ ଏମିତି, କେଉଁ ପରି ତତେ ନାବରେ ବସାଇ କରିବି ନା ବେ କେମିତି ଲୋ କହ ଘାଟେ ଝଟତି। ତେବେ ନାବ ଲଗେଇବି ଝଟତି ଲୋ କହ ଘାଟେ ତୁ ଗତି।
ଏ ବଉଳ
ଆଲୋ
ମୋ ବିଲେଇ ମତେ ମିଆଉ ନାଇଁ କି?
ବିଲେଇଟା କେଡା କୁକୁରଟା ଦେଖାଯାଉଛି, ଝଡ଼ି ପଡିଲା କାହିଁକି?
ଏଇଟା ତୁ ଯେମିତି ତୋ ମା ସେମିତି, କହ କହ ମୁଇଁ ଯିବି କେମିତି?
ହଁ ଲୋ ବଉଳ।
ଏଇଟା ହଉଛି ଗୋଟେ ମୀମାଂସା କାରୁଆଣୀ ବୀଣାକାରର ସେଇ କଥାଟା ପଚାରିଛନ୍ତି।
ହଁ।
ଏ ବଉଳ, ଆଗ ଟିକେ ଆଲବମ ହେଇଯାଉ, ତାପରେ ମୋ ସଖୀକି ବଳିଲା ମୁଇଁ ମ।
ହଁ।
ଜିମି ଜିମି ବୋଲି ନାଇଁ ଯାଇ ପାରୁଛେ।
ଦେଖଲ ମାଇକୁ ତା ଡାର ପଟେ ଠିଆ ହେଇଛି।
କଂସ ରାଜା ମଥୁରା ହାଟକେ।
ଛାଇ ଛାଇ।
ଆଲେ ବଉଳ କହିଲା ମୁଁ କାଲା ହେଲେ ମତେ କିଛି ଶୁଭୁନି।
ଆଲୋ
ଖାଲି ଭଉଣୀ କି ନବା ଶୁଭୁଛି।
ଏ କାଲା ନେ ରେ, ଏ ଗେଡ଼ା ନେ ରେ, ଗୋଇଠା ମାରିଦେଲେ ଫୁଟବଲ ଭଳି ଉଡ଼ିଯିବୁ।
ହଁ।
ଆଚ୍ଛା ଆଚ୍ଛା।
ନେଇ ଯା ତ ନାଇଁ ପାରକେ। ଜିମି ଜିମି ବାଲି ଯାଇ ପାରୁଛେ, ଯାଇ ପାରୁଛେ। କଂସ ରାଜା ମଥୁରା ହାଟକେ।
ଆଲେ ବଉଳ, ମୁଁ ଖାଲି ସର୍ଟରେ କହିଯାଉଛି, ତମେ ଲଙ୍ଗ କଲେ କରିବ।
ଆଲୋ
ଆଉ ସେ ଯୋଉ କହିଲା ମୁଁ ଏମିତି, ମୋ ମା ସେମିତି, ସିଏ କରିବ କେମିତି?
ହଁ।
ଜଣା ପଇଲା ଜିନିଷ ଛୁଟିଆ କେମିତି କରିବ ଜାଣିପାରୁନି ଆଉ। ଆଲେ ବଉଳ, ତା କହିବାର ବାଣୀ ହଉଛି ଟୋଟାଲ ହଉଛି ପ୍ରକୃତିଟା।
ଆଲୋ
ଏଇଟି କଥାକୁ ତାକୁ ଟିକେ ବୁଝେଇ ଦିଅ।
ଯାହା ପଚାରିଲ ନାଉରୀ
ଦେଖି।
ଶୁଣ ମନକୁ ଦେଇ, ସଠିକ ଭାବରେ କହିବୁ ଆମ୍ଭେ ପରାଗାଇ।
ସେମିତି କହ କହ ମୁଁ ଯିବି କେମିତି? ତୁ ଯେମିତି ତୋ ମା ସେମିତି। ମା କହିଲେ ମାୟା, ତୋଠି ଯେଉଁପରି ମାୟା ଅଛି ତୋ ମା ବି ସେହିପରି ମାୟା। ତୁ ଯେମିତି ପ୍ରକୃତିର ପୁରୁଷ, ସେ ସେମିତି ପ୍ରକୃତିର ନାରୀ। ତ ସେଇପରି ଆଉ ଶୁଣ ଶୁଣ ଆଗ ତରାଇ ଗୋ ତୁମ କହିବା ବାଣୀ, ତୁମ କହିବା ବାଣୀ ସଠିକ ଭାବରେ କହିଲି ଗୋ ନବ ଆଣନ୍ତୁ କ୍ଷଣି।
ଏ ପୁଅ ବସନ୍ତ, ବାଜା ଆଉ ଟିକେ କମ କରିବେ ମୋ ବାପା, ବେଶୀ ଲମ୍ବା ବାଜା ହଉଛି। ମୋ ବାପା ଗୋଟେ ଛୋଟ ଅସୁବିଧା ଦେବେ, ଆଉ ଆଧୁନିକ ନାହିଁ, ହଁ, ପ୍ରାଚୀନ ବାଜା।
ବାବାରେ, ଇଏ ଥିଲା ରାମାୟଣ ପ୍ରଶ୍ନ, ସମସ୍ତେ ଜାଣିଛନ୍ତି। ଯେତେବେଳେ ଲକ୍ଷ୍ମଣକୁ ଶକ୍ତିଭେଦ ହେଲା, ଗିରି ଗୋବର୍ଦ୍ଧନକୁ ଟେକିରି ହନୁମାନ ଉପରେ ଉଡି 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 ଯାଉଛି, ସେତେବେଳେ ରାଜ୍ୟଟାକୁ ଚଳଉଥିଲା କିଏ? ଭରତ। ତାଙ୍କର ଦାସ ସହଚରୀ ମାନେ ଯାଇକିରି କହିଲେ, ହେ ମହାରାଜ, ଆମ ଅଯୋଧ୍ୟା ବାସ ଦେଇକିରି କିଏ ଗୋଟେ ବାନରଟେ ପର୍ବତଟାକୁ ଟେକିକିନି ଉଡି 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 ଯାଉଛି। ଭରତ କଣ କଲେ? ବାଟୁଳି ଖୋଳା ଧରିକିରି ହନୁମାନଙ୍କୁ ମାରିବାକୁ ଚେଷ୍ଟା କଲେ। ହନୁମାନ ହେଇଠେ ଏଇ ପ୍ରଶ୍ନଟା ପଚାରିଲା, ରେ ଭରତ, ତୁ ଯେମିତି ତୋ ମା ସେମିତି। ତା ମା କିଏ? କୌକେଇ। କୌକେଇ ଯୋଗୁ ରାମଚନ୍ଦ୍ର ଗଲା 14 ବର୍ଷ ବନବାସ, କୌକେଇ ଯୋଗୁ ମଲା ଦଶରଥ। ତେଣୁ ହନୁମାନ କହିଲା, ରେ ଭରତ, ତୁ ଯେମିତି ତୋ ମା ସେମିତି, ମୁଁ ଏ ଗିରି ଗୋବର୍ଦ୍ଧନ ପର୍ବତଟାକୁ ଟେକିକିରି ନେବି କେମିତି, ଲକ୍ଷ୍ମଣ ବଞ୍ଚିବ କେମିତି? କଥା କୁଆଡେ ରହିଲା ନା ମତେ ଘମଣ୍ଡ ଦେଖାଉଛନ୍ତି। ରୁହ, ତମେ ଭଲ, ମତେ ଟିକେ କିଛି କୁହନି, ଘମଣ୍ଡ ଦେଖେଇବନି। କଟିକୁ ଟାଙ୍ଗିନି ଲାଖେ 20। ନରେଶ ଭାଇ ଏଇଟା 500 ଟଙ୍କା ଦେଇଛି, ଭିତରେ ରହିଗଲା। ହଉ, ଅସୁବିଧା ପଦେ, ଘମଣ୍ଡ ଦେଖେଇବନି।
ସାମାନ୍ୟ ଡୁପ୍ଲିକେଟ।
ହଇଲୋ, ଘମଣ୍ଡ ଦେଖେଇବନି। ଆଜ୍ଞା, ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜଇ ହେ, ନାରୀ ଅଙ୍ଗେ ବିରାଜଇ। ଦୁଇ ଗୋଟି କୁଚ ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ କରାଇ ନାବେ ହେବ ପାର। ଯେବେ ପୂଜିବି ମୁଁ ହରିହର ନାବେ ହେବ ପାର।
ଏ ବଉଳା, ଘାଟିଆ ଘର ପୁଅ କହିଲା ସ୍ତନ ଯୁଗଳରେ ହରିହର ଅଛନ୍ତି, ତୁମେ ଦର୍ଶନ କରାଇଦେଲେ ମୁଁ ନିଶ୍ଚିନ୍ତ ଭାବରେ ତମକୁ ପାର କରିଦେବି।
ଆଲୋ। ଅହଲ ଅଲ
ଏ ବଉଳ, ସେ କଥା ରହିଲା ଗୋଟେ ତତ୍ତ୍ୱ ମତରେ ମୁଁ କହିଲି ଯେ କଥା ଆଉ ବୋଧେ ତତ୍ତ୍ୱ ବୁଝିଲେ ତୁଟେ ଭାଟି ଭବସାଗରୁ ତରି ଯାଆନ୍ତି।
ପାଉନି ଜିନିଷ ଛୋଟିଆ।
ଏ ବଉଳ, ବଉଳ ତାକୁ ଭଲ କରି ବୁଝେଇଦବା ଯେ ଭଗବାନଙ୍କୁ ଯିଏ ଦର୍ଶନ କରିବ କିମ୍ବା ଭଗବାନଙ୍କୁ ଯିଏ ସ୍ପର୍ଶ କରିବା ପାଇଁ ଚାହୁଁଥାଏ, ଯୋଗ ନହେଲେ କେତେବେଳେ ଭୋଗ ହୁଏନି।
ଅଲ
କାହିଁକି ସତ୍ୟ ଯୁଗରେ ଯେତେବେଳେ କଶ୍ୟପ ରୂପରେ ବ୍ରହ୍ମା ଥିଲେ, ସେତେବେଳେ କଣ ହେଲା ନା କ୍ଷୀର ସମୁଦ୍ରରେ ଭଗବାନ ନାରାୟଣ ଅନନ୍ତ ଶୟନ କରିଥିଲେ, ମାତା ଲକ୍ଷ୍ମୀ ତାଙ୍କ ପାଦ ମଞ୍ଚାଳନ କରୁଥିଲେ। ସେତେବେଳେ କଚ୍ଛପ, ବ୍ରହ୍ମାରୂପୀ କଚ୍ଛପ ନିଜେ ଚଢୁଥିଲେ। ସେତେବେଳେ ସର୍ପକୁ ଯେତେବେଳେ ଇଏ ହଉଥିଲେ, ସେ ନିଜେ ଖସେଇ ଦଉଥିଲେ। ଲକ୍ଷ୍ମୀ କହିଲେ, ପ୍ରଭୁ ନାରାୟଣ, କଚ୍ଛପ କହୁଛି ଆପଣଙ୍କ ପାଦକୁ ସ୍ପର୍ଶ କରିବା ପାଇଁ, ଆପଣଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ କାହିଁକି ସେ ଦର୍ଶନ କରିପାରୁନି? ହେଇଠି ନାରାୟଣ କହିଥିଲେ, ତ୍ରେତୟା ଯୁଗରେ ଏ ଦର୍ଶନ କରିବ, ପାଦ ମୋର ସ୍ପର୍ଶ କରିବ, ସେ କଥାକୁ ଛାଡ। ଏ ବଉଳ, ଖାଲି ଦର୍ଶନ କଲେ ଖାମି ଖାଲି କି ଶିଶୁ ଅନନ୍ତ ଲେଖିଲେ କେମିତି ଦର୍ଶନ କରିବ?
ଅଲ। ହଁ, କେମିତି?
ଟିକେ ଭଲ ଭାବରେ ବୁଝେଇଦେବା ନା ଆଉ ଖାଲି ଖାମି ଖାଲି ଦର୍ଶନ କରିଦବ ନାଇଁ କି?
ହଁ, ସାମାନ୍ୟ।
ଅବନା ଅକ୍ଷର ଜପ ଆଉ ଯିବ କୋଟି ଜନ୍ମ ପାପ, ଗଠନ କମ୍ପିବ। ମନ୍ତ୍ର ଯନ୍ତ୍ର ନାହିଁ କହି ଦେଖିବ ବ୍ରହ୍ମ ସ୍ୱରୂପ ଅପନା ଅକ୍ଷର ଜପ। ସହସ୍ର ଦଳ ଠାରେ ଅନା ବିଜେ ନନ୍ଦ ପୁଅ କାହ୍ନା। ସହସ୍ର ଦଳ ଠାରେ ଅନା ବିଜେ ନନ୍ଦ ପୁଅ କାହ୍ନା। ବାମେ ଭାନୁ ରାଜ ଜେନା, ବାମେ ଭାନୁ ରାଜ ଜେନା। ଛଟ ଛଟ ବିନ୍ଦୁ ଭାବ ଅପନା ଅକ୍ଷର ଜପ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ ଅବନା ଅକ୍ଷର ଜପ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ ଅବନା ଅକ୍ଷର ଜପ। ଆଉ ସେହି ଅକ୍ଷରରେ ଦର୍ଶନ କରିବୁ, ଆଉ କଟିଯିବ ସର୍ବ ପାପ। ଆଗ ତରାଇ ଭାଇ ତତେ ସଠିକେ ଦିଏ ବତାଇ। ଆଗ ତରାଇ
ମା ଦିପଦ କଳି ଭିତରେ କଥା ନାହିଁ, କଳି ଭିତରେ ଆଦୌ କଥା ନାହିଁ। ଦିପଦ କଳି।
ଧୀବର ତୁ ମୂଢ଼ ମାରିଦେବୁ ମାଡ଼ରେ ମାରିଦେବୁ ମାଡ଼ ଘାଟ କୂଳେ ତୋତେ।
ବାଳ ତୁ।
ତୋ ବାଳ ଉପୁଡ଼ି ସାରିଲା, ଆହୁରି ବାଳ ଦେଖାଉଛୁ।
ହଁ, ମନ ଦେଖେଇ ହଉଛି ବୁଝା।
ସାମାନ୍ୟ ଡୁପ୍ଲିକେଟ। ତୋ ଜୀବନ କେବେ କେବେ ବ୍ୟାଟ ଧରୁଛୁ ରେ?
ରହ, ମୁଇଁ କହିଲା ବେଳେ କାଁ କହୁଛୁ ଲୋ? ଦେଖୁଛନ୍ତି ସାର୍, ତମେ କହିଲା ବେଳେ ମୁଁ କହିଛି? ଅଭିନୟ କର ତମେ। ମୁଁ କହିଲା ବେଳେ କାଁ କହୁଛ? ଖାଇଦେବି ଜାଣିକି ନା। ହଁ, ଚୁପ୍ ହେଇକି ରହିବୁ।
ଗୀତ ଗାବେ କୁକୁର।
କଣ କହିଲୁ ମାଇପ ଝିଅ?
ତୋ ଭଉଣୀ କେଲେ
କିଲୋ ଝିଅ, ମୁଇଁ କହିଲା ବେଳେ କାଁ କହୁଛୁ? ତୁଇ କୁଣ୍ଡେ ହଉଛୁ ତୋରି
କଥା କହୁଛ, କାଁ ଗୀତ ଗାଉନ ଦି ପଦ?
ସେ ତୁ। ମୁଇଁ କଥା କହିଲି ତ, ମୁଁ କବି ପରି ପ୍ରମାଣ ଦେଲି। କବିଙ୍କର ଗୋଟେ କାବ୍ୟ କବିତା ମୁଇଁ ତ ଗାଇବି, ତୁଇ ଚୁପ୍ ହେଇକି ରହ।
ହଉ, ଗୀତ ଗାଅ, ଗୀତ ଗାଅ। ତୁ ଗୀତ ଗାବେ।
ହଁ, ଚୁପ୍ ହେଇକି ରହ, ରହିଲୁ ତ?
ଷ୍ଟକ୍ ହେଇକି ରହିବା ନଉରା ପଡିବି।
କିଲୋ ହଜାରି ବଜାରି ବାର ବାର ଫେରି ପର ପୁରୁଷରେ ମନ ସାରିଆ ପର ପୁରୁଷରେ ମନ। ସାର ତଳେ ବଇଛି, ତୁ ଉପରେ ଉଠି ପଡୁଛୁ, ଭଲ ନାହିଁ। ଏତେ ଉଦ୍ଧତ ହୁଅନି, ଭଲ ନାହିଁ। କିଲୋ ହଜାରି ବଜାରି ବାର ବାର ଫେରି ପର ପୁରୁଷରେ ମନ, ପର ପୁରୁଷରେ ମନ। କିଲୋ ବଣି ମାଳି ସାରି ଚିଟିକା ବସୁଛ ମୋ ବାଳ ତୁ।
ତୋ ବାଳ ଉଡ଼ି ସାରିଲା।
ତୁମ ଜୟ ବନ ଲଗାଲ ଗୋପର ମାଇ। ନଈ କୂଳ ତୋର ଦେବୀ ଫଟେଇଲ ଆଲୋ ଗୋପର ଗଇ।
ସାରେ, କଥା କହିବା ଯେହେତୁ ମନା ଥିଲା, ସେ ଟିକେ ନାକୁ କଥା କହିଲେ।
କିଛି କଥା କହିଲେନି, ତମେ ଗୀତ ଗାଅ।
ତୋର ଯୋଉ ବାଳ ଚକା ବହଳ ନା ତଳେ ଯୋଉ ବାଳ। ପଳି ଗଲା ପାଟି ଘାଟ ଦେବ କୁଟିରେ, ଘାଟ ଦେବ କୁଟି ଭାଙ୍ଗିଯିବ ତୋର। ବଳୁଆ ଦେଖାଅ ବାହାପିଆ ହେଉ ରେ, ବାହାପିଆ ହେଉ।
ଏ ଆଲୋ ଗୋପ ଗଇ ଅକା ଦୁଇ ଭାଇ ପଠାଣ ତୁମକୁ ନେଲାଲ ସାରି ତୁମ ଇଜ୍ଜତ ସରିଲା। କିଲୋ ଫୁଲ ଚରାଇଲ ଧର୍ମ ବୁଡ଼ାଇଲ ଗୋପର ରୁଡ଼ି ପଡ଼ିଲ ଆଲୋ ଗୋପର ନାରୀ। ଏଇଠି ଗୋପର